ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମକର ସଂକ୍ରାନ୍ତି, ପୋଙ୍ଗାଲ, ବିହୁ, ଲୋହରୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କିଏ କିଏ ସବୁ କ'ଣ କ'ଣ ମନାଉଛନ୍ତି କହିବେ। ଆଜିର ଗୋଟେ ଦିନରେ ନା ସବୁ କଲଚରରେ ଅଲଗା ଅଲଗା ରୀତିନୀତିରେ ଅଲଗା ଅଲଗା ତାର ମାନେ ରିଜନ୍ ଥାଏ ସେଲିବ୍ରେଟ୍ କରିବାର। ସେଇଟାକୁ କୁହାଯାଏ ହିନ୍ଦୁଜିମ୍। ମାନେ ଆମ ହିନ୍ଦୁର ରୀତିନୀତି ପରମ୍ପରା କେତେ ନିଆରା, କେତେ ଇଣ୍ଟରେଷ୍ଟିଂ କହିପାରିବେ ଆପଣମାନେ। ତ ମକର ସଂକ୍ରାନ୍ତିରେ ମକର ଚାଉଳ ତ ବନେଇବା ନିଶ୍ଚୟ। ଆମର ତ ନୂଆ ଚାଉଳରେ ମକର ଚାଉଳ ବନେଇକି ଠାକୁରଙ୍କୁ ପୂଜା କରାଯାଏ। ତ ମୁଁ ଏବେ ଜଷ୍ଟ ଯାଉଛି ପୂଜା କରିବା ପାଇଁ। ତ ମୁଁ ମକର ଚାଉଳ ପ୍ରିପେୟାର କରିବି ଆଉ ମୋର ଘର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ଆମର ସେ ଘରେ ଯେଉଁ ଅଛନ୍ତି ଆମର ସାଉଁଳେଇ ମା, ଆମର ଇଷ୍ଟ ଦେବୀ, ତାଙ୍କୁ ହଜବେଣ୍ଡ ନେଇକି ପୂଜା କରିବେ। ଚଉରା ମୂଳରେ ସବୁଠି ପୂଜା କରିସାରିଲା ପରେ ଆଜି ଦେଖିବା କ'ଣ ବନେଇବା। ଆଜି ଭାବିଛି କାଲି ଯେଉଁ ସୋଲା ବତୁରେଇଥିଲି ନା ଛୋଲେ, ତାକୁ ପନିର ଦେଇକି ଗୋଟେ ତରକାରୀ କରିବା ଭୋଜି ଷ୍ଟାଇଲର। ଆଉ ଦେଖିବା କ'ଣ ବନେଇବି, କିଛି ଡିସାଇଡ଼୍ କରିନି। ଚାଲନ୍ତୁ ଫାର୍ଷ୍ଟ ପୂଜା କରିଦେବା, ଲେଟ୍ ହେଇଗଲାଣି, 9:30 ବାଜିଗଲାଣି। ତ ପୂଜା କରିସାରିଲା ପରେ, ମକର ଚାଉଳ ଖାଇସାରିଲା ପରେ ମକରର ଭ୍ଲଗ୍ ଷ୍ଟାର୍ଟ ହେବ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା, ପୂଜା ସାରିଲା ପରେ ଆରାମସେ କଥା ହେବା। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଭ୍ଲଗ୍ ଭଲ ଲାଗୁଛି, ଏମିତି ମୋତେ ଆଗକୁ ଦେଖିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ମକର ଚାଉଳ ବନାଉଛି। ମକର ଚାଉଳ ପାଇଁ ମୁଁ ଏଇଠି ସବୁ ପ୍ରିପାରେସନ୍ କରିଦେଇଛି, ମାନେ ସବୁ ପ୍ରକାର ଫ୍ରୁଟ୍ସ, ନଡ଼ିଆ କୋରା, ଚିନି ବା ମିଶ୍ରି ବା ଆପଣ ଗୁଡ଼ ନେଇପାରିବେ। ତ ମୁଁ ଏଇଠି ଗୋଟେ ମାଟିର ମଟକା ନେଇଯାଇଛି। ମାଟିର ମଟକାରେ ଆମେ ଏଠି ଆଡ଼୍ କରିଦେବା ସବୁ ଜିନିଷ ଆଉ ମିକ୍ସ କରିଦେବା। ମକର ଚାଉଳ ବନେଇବା ତ ବହୁତ ଇଜି, ବଟ୍ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସ୍ପେଶାଲି ମକର ଦିନ ଖାଇବାର ତ ମଜା ହିଁ ଅଲଗା। ତ ଏଇଥିରେ ମୁଁ ଆଡ଼୍ କରିଦେବି, ଏଇଠି ନେଇଛି ମୁଁ କିଛି ଚାଉଳ, ପୂର୍ବ ଦିନରୁ ମୁଁ ଭିଜେଇ ଦେଇଥିଲି ଅଳ୍ପ ଟିକେ ନୂଆ ଚାଉଳ। ସେଇଟାକୁ ମୁଁ ଖଦା ଖଦା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡ କରିଦେଇଛି, ତାକି ଖାଇଲା ବେଳେ ପାଟିରେ ଲାଗିବନି। ତାପରେ ମୁଁ ଏଠି ସବୁ ପ୍ରକାର ଫ୍ରୁଟ୍ସ ନେଇଛି, ଯାହା ବି ଆଭେଲେବଲ୍ ଥିଲା ମୋ ପାଖରେ। କଦଳୀ ଗୋଟେ, ଆପେଲ୍ ଗୋଟେ, ତାପରେ କିଛି କାଜୁ, କିଛି କିସମିସ୍, କିଛି ନଡ଼ିଆ କୋରା, କିଛି କଳା ଅଙ୍ଗୁର ନେଇଛି। ଆପଣ ଗ୍ରୀନ୍ ଅଙ୍ଗୁର ବି ଆଡ଼୍ କରିପାରିବେ। ଆଉ ଏଠି ମୁଁ ଅଳ୍ପ ଦୁଇଟା ଆଡ଼୍ କରିଛି ଅରେଞ୍ଜ। ଅରେଞ୍ଜଟା ଆଡ଼୍ କଲେ ଆକ୍ଚୁଆଲି କ୍ଷୀର ପଡ଼େ ନା ଦେହରେ, କଞ୍ଚା କ୍ଷୀର, ତ ସେଇଟା ଖରାପ କରିଦିଏ, ସେଥିପାଇଁ ମୁଁ ତାପରେ କାଢ଼ିଦେଲି। ବାସ୍ ଗୋଟେ ଲାଷ୍ଟକୁ ଆଡ଼୍ କରିଦେବି। ନଡ଼ିଆର ଯେଉଁ ଭାଙ୍ଗିଥିଲି ନଡ଼ିଆର ପାଣିଟା, କଞ୍ଚା କ୍ଷୀର ଏଥିରେ ଆଡ଼୍ କରିଦେଲି। ଚିନି ସ୍ୱାଦ ଅନୁସାରେ ଆଡ଼୍ କରିବେ, ମୁଁ ଏଇଠି ବହୁତ କମ୍ ଚିନି ନେଇଛି। ତାପରେ ଏଥିରେ କିଛି ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବସ୍, ଆକୁ ଏବେ ଆମେ ମିକ୍ସ କରିଦେବା ଆଉ ମିକ୍ସ କରିସାରିଲା ପରେ ଆମେ ଆକୁ ଭୋଗ ଲଗାଇବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ମୁଁ ସବୁକିଛି ଏଠି ରେଡ଼ି କରିଦେଇଛି। ଯେତିକିଟା ଥାଳି ମୋତେ ବାଢ଼ିବାର ଅଛି, ମୋ କଳସ, ଧୂପ, ଦୀପ, କର୍ପୂର ସବୁକିଛି ରେଡ଼ି କରିଛି। ଏବେ ଖାଲି ଅଲଗା ଅଲଗା ଥାଳିରେ ମୁଁ ରଖିକି ସବୁ ଠାକୁରଙ୍କ ନାଁରେ ମକର ଚାଉଳଟା ଚଢ଼େଇବି। ସ୍ପେଶାଲି ମକର ଚାଉଳଟା ନା ସୂର୍ଯ୍ୟଙ୍କୁ ବି ପୂଜା କରାଯାଏ। ସୂର୍ଯ୍ୟ ସେଇଦିନ କୁହାଯାଏ କି ସୂର୍ଯ୍ୟ ସେଇଦିନ ତାଙ୍କ ପୁଅ ଶନିଙ୍କୁ ଦେଖା କରିବାକୁ ଯାଆନ୍ତି, ତ ସେଥିପାଇଁ ସୂର୍ଯ୍ୟଙ୍କ ନାଁରେ ବି ଗୋଟେ ଭୋଗ ଲଗାଯାଏ। ତ ମୁଁ ପ୍ରଥମେ ମୋର ଇଷ୍ଟ ଦେବୀ ସାଉଳେଇ ମାଆଙ୍କୁ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ନାଁରେ ଗୋଟେ, ଆଉ ଗୋଟେ ଘର ଠାକୁରଙ୍କ ନାଁରେ, ମାନେ ଘରେ ଯେଉଁ ସବୁ ଠାକୁର ଦେବାଦେବୀ ଅଛନ୍ତି, ତାପରେ ଆମର ଚଉରା ମୂଳ ପାଇଁ ଗୋଟେ ଆଉ ସୂର୍ଯ୍ୟ ଦେବତାଙ୍କ ପାଇଁ ଗୋଟେ, ଏତିକିଟା ମୁଁ ଭୋଗ କରିଦେବି। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ସବୁକିଛି ଲଗେଇଦେବି। କଳସ ଦେବତାଙ୍କ ନାଁରେ ବି ଗୋଟେ ଭୋଗ ଲାଗିବ, କହିବାକୁ ଭୁଲି ଯାଇଥିଲି। ତ ଏସବୁ ଲଗେଇ ସାରିଲା ପରେ ସମସ୍ତଙ୍କ ଥାଳିରେ ଅଲଗା ଅଲଗା ଭୋଗ ଦେଇକି ସମସ୍ତଙ୍କ ନାଁରେ ପାଣି ଛଡ଼େଇ ଦେବି। ତାପରେ କର୍ପୂର ଆଳତି କରିଦେଲେ ମୋର ପୂଜା ସରିଯିବ। ଲାଷ୍ଟକୁ ମୁଁ ଯାଇକି ବାହାରେ ସୂର୍ଯ୍ୟଙ୍କୁ ଆଉ ଆମର ବୃନ୍ଦାବତୀ ଦେବୀଙ୍କୁ ଭୋଗ ଲଗେଇଦେବି। ବାସ୍, ଏତିକି ହିଁ କରାଯାଏ। ଆଉ ଛୋଟବେଳେ କୁହାଯାଏ କି ଏଇ ମକର ଚାଉଳ ଯେଉଁମାନେ ଏକ୍ସଚେଞ୍ଜ କରିଥାନ୍ତି, ମାନେ ମୋ ମକର ଚାଉଳ ଯଦି ମୁଁ ଆଉ ଗୋଟେ କାହାକୁ ଦେଲି ଆଉ ତା ମକର ଚାଉଳ ମୁଁ ଖାଇଲି, ତାହେଲେ ସେ ଦୁଇ ଜଣଙ୍କୁ ମକର ବୋଲି ଡକାଯାଏ। ତ ଓଭିୟସ୍ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମକର ଚାଉଳ ଦେଉଛି ଭର୍ଚୁଆଲି, ଆଉ ଆପଣ ସମସ୍ତଙ୍କୁ ମୁଁ ମକର କରୁଛି। ତ ଆପଣମାନେ ମୋତେ ମକର କରିବାକୁ ରେଡ଼ି କି ନାହିଁ ମୋତେ କହିବେ। ତ ଏଇଠି ଦେଖନ୍ତୁ, ମକର ଚାଉଳ ଭୋଗ ଲାଗିଯାଇଛି, ସମସ୍ତଙ୍କ ନାଁରେ ମୁଁ ଭୋଗ ଲଗେଇଦେଲି। ଏବେ ଯିବା ବାହାରକୁ, ଚାଲନ୍ତୁ ସୂର୍ଯ୍ୟ ଦେବତା ଆଉ ବୃନ୍ଦାବତୀଙ୍କୁ ପୂଜା କରିନେବା। କୁହ, କ'ଣ ଏମିତି ପେଁ ପାଁ କଲୁଣି? ଫ୍ରେଣ୍ଡସ୍, ମକର ଚାଉଳ ଖାଇକି ମକର ମନାନ୍ତୁ।
ହ୍ୟାପି ମକର ସଂକ୍ରାନ୍ତି ଆପଣ ସମସ୍ତଙ୍କୁ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ବି ଖାଉଛୁ, ଆପଣ ବି ଖାଆନ୍ତୁ।
ଟେଷ୍ଟି ମକର ଚାଉଳ।
ପୁରା 200 200ରେ ଖେଳ, 100 100ରେ ଖେଳ ସେମିତି ଆମର ଟିକେ ଅଧିକ ନା, 200 200 ନା।
ହଉ, ଏନ୍ଜୟ କରନ୍ତୁ।
ମକର ଚାଉଳ ଖାଇଲେ କି ନାହିଁ କହିବେ ନୁହଁ।
ଆହା, ଆତ୍ମତୃପ୍ତି।
ଲୋକଙ୍କର କମ୍ପ୍ଲେନ୍, ଜିଜୁ କ'ଣ ଆଉ ମଜା କରୁନାହାନ୍ତି?
ଇସ୍।
ତମେ କ'ଣ ମଜା କରୁନ? ପଇସା ଦେବେନି ଜମା, କାଟିଦେବେ ଦରମା।
ବଢ଼ିଆ ଆଉ।
ତ ଆମେ ମକର ଚାଉଳ ଖାଇଦେଉଛୁ, ପରେ କଥା ହେବା। ମଜା ଟିକେ ଟିକେ କଥା। ଫ୍ରେଣ୍ଡସ୍, ଆଜି ମୋର ସ୍ପେଶାଲ୍ ଆଇଟମ୍ ହେଉଛି ସୋଲା ଆଉ ପନିରର ତରକାରୀ ବିନା ପିଆଜ ରସୁଣ, ଆଉ ତା ସହିତ ମେଥି ପରଟା। ଆଉ ମୁଁ ତ ଜାଣିଛନ୍ତି ଆପଣମାନେ, ସଂକ୍ରାନ୍ତି ହେଉ ବା କୌଣସି ବି ଫେଷ୍ଟିଭାଲ୍ ଦିନରେ ବହୁତ ସାରା ଆଇଟମ୍ ବନାଏ, ବଟ୍ ଏବେ ମୁଁ ବନେଇ ପାରୁନି because ମୁଁ ଡାଏଟ୍ରେ ଅଛି। ଯଦି ମୁଁ ଏତେ ସାରା ଆଇଟମ୍ ବନେଇବି, ସିଏ ଜଣେ ଖାଇପାରିବେନି, ଆଉ ଏତେ ସାରା ଆଇଟମ୍ ବନେଇକି ଦେଖିଲେ ବି ମୋତେ ଡାଇଟିଂ, ମାନେ ମୋର ଡାଇଟିଂ ଫ୍ଲକ୍ଚୁଏଟ୍ ହେଇଯିବ, ମୁଁ ଦେଖିକି ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ମୁଁ ବେଶୀ କିଛି ବନଉନି, ବସ୍ ସେମିତି ହେଲ୍ଦି ଆଇଟମ୍ ହିଁ ବନଉଛି। ଆଣ୍ଡ ଆଜିର ଭ୍ଲଗ୍ଟା ଫ୍ରେଣ୍ଡସ୍ ବହୁତ ହି ଛୋଟ ହେବ because ମୋ ଦେହ ଭଲ ନାହିଁ, ମୋର ବଡି ପେନ୍ ଷ୍ଟାର୍ଟ ହେଇଯାଇଛି, ଜାଣିନି ଏକ୍ସରସାଇଜ୍ ଯୋଗୁଁ କି କ'ଣ, ବଟ୍ ବଡି ବହୁତ ହି ପେନ୍ ହେଉଛି। ସେଥିପାଇଁ ମୁଁ ଏବେ 2-4 ଦିନ ହେଲା ଏକ୍ସରସାଇଜ୍ ବି କରୁନି। ତ ସେଥିପାଇଁ ମୁଁ ଭ୍ଲଗ୍ ବି ବନେଇବାକୁ ଚାହୁଁନଥିଲି। ଫିର୍ ବି ଆପଣମାନେ ସବୁବେଳେ ପଚାରିବେ ଭ୍ଲଗ୍ କାହିଁକି ଆଣୁନାହାନ୍ତି, ସେଥିପାଇଁ ମୁଁ ବାଧ୍ୟରେ କରୁଛି। ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଏଇଠି ମୁଁ ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଆଉ ଗୋଟେ କାଶ୍ମୀରୀ ଲଙ୍କାକୁ ଭାଜିଲା ପରେ ଏଇଠି ମୁଁ ଗୋଟେ ପ୍ୟୁରି ବନେଇଥିଲି। 2ଟା ଟମାଟୋ, 3-4ଟା କାଜୁ ନେଇଛି, ତା ଦେହରେ ମୁଁ କିଛି ଜିରା ନେଇଛି, ଅଦା ନେଇଛି, ତାକୁ ମୁଁ ପ୍ୟୁରି ବନେଇ ଦେଇଥିଲି। ପ୍ୟୁରି ବନେଇଲା ପରେ ସେଇଟା ହିଁ ଆମର ଗ୍ରେଭି ହେବ। ତାପରେ ମୁଁ ଏଇଠି ସବୁ ଗୁଣ୍ଡ ମସଲା ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇ ମସଲାକୁ ଭଲସେ କଷିବାକୁ ଦେବା, ବେଶୀ ସମୟ କଷିବାନି, ଖାଲି ଟମାଟୋର କଞ୍ଚା ସ୍ମେଲ୍ ଯିବା ଯାଏ। ଆଉ ଟମାଟୋର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଏଥିରେ ମୁଁ ଅଲରେଡ଼ି ସୋଲାକୁ 2ଟା ସିଟି ଲୋ ଫ୍ଲେମ୍ରେ ଦେଇକି ସିଝେଇ ଦେଇଛି, ତ ସେଇଟାକୁ ଆଡ଼୍ କରିଦେବା। ତା ଭିତରେ ମୁଁ ଏଇଠି ମେଥି ଶାଗକୁ କାଟି ନେଉଛି। ମେଥି ଶାଗ ମୁଁ ସେଦିନ ଗୋଟେ ମେଥି ଶାଗର ନୂଆ ଆଇଟମ୍ ତିଆରି କରିଛି, ବଟ୍ ସେ ଭ୍ଲଗ୍ଟା ନା ମୁଁ ଖାଲି ରେସିପି ବନେଇଛି, ତ ତାପରେ ମୁଁ ଆଉ ଭ୍ଲଗ୍ରେ କଥା ହେବାକୁ ଭୁଲି ଯାଇଥିଲି। ତ ସେ ଭ୍ଲଗ୍ଟା ପରେ ଆପଣମାନଙ୍କ ସହିତ କୋଉଦିନ ସେୟାର କରିବି। ତ ମେଥି ଶାଗର ରେସିପି ଗୋଟେ ଦେବି ସେଇଥିରେ। ଆଉ ମେଥି ପରଟା ତ ମୁଁ ମୋର ରେସିପି ଚ୍ୟାନେଲରେ ବି ଦେଇଥିଲି, ତ ଯଦି ଦେଖିନାହାନ୍ତି ଚେକ୍ କରିନେବେ। ଅଟାରେ ଖାଲି ମେଥିକୁ ବଢ଼ିଆ ସେ ଚପ୍ କରିକିନା ତା ଦେହରେ ଆଡ଼୍ କରିଦେବେ। ମୁଁ ବିନା ପିଆଜ ରସୁଣରେ ବନାଉଛି, ଆପଣ ଯଦି ପିଆଜ ରସୁଣରେ ବନାଉଛନ୍ତି ପିଆଜ, କଞ୍ଚା ଲଙ୍କା, ସବୁ ଗୁଣ୍ଡ ମସଲା ଆଡ଼୍ କରିକି କରିପାରିବେ। ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do prepare କରିଦେଉଛି, ଯେତିକି ସମୟରେ ଆମର ମସଲାଟା ଟିକେ କଞ୍ଚା ସ୍ମେଲ୍ ଯିବ। ତ ଏବେ ଆମର ମସଲାରୁ କଞ୍ଚା ସ୍ମେଲ୍ ବି ଯାଇସାରିବଣି, 2-3 ମିନିଟ୍ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିଦେବା ସିଝେଇକି ରଖିଥିବା ସୋଲା। ଆଉ ମୁଁ ଅଲରେଡ଼ି ପନିରକୁ ବି ହାଲକା ଫ୍ରାଏ କରିକି ରଖିଦେଇଛି, ଆପଣ ଚାହିଁଲେ କଞ୍ଚା ପନିର ବି ଆଡ଼୍ କରିପାରିବେ, ବଟ୍ ମୋତେ ଟିକେ ଫ୍ରାଏ କଲେ ଭଲ ଲାଗେ। ତ ମୁଁ ଅଳ୍ପ ଗୋଟେ ଛୋଟ ସ୍ପୁନ୍ ଘିଅରେ ଫ୍ରାଏ କରିଦେଇଛି, ସାଲୋ ଫ୍ରାଏ ଆମର ପନିରକୁ। ତ ଏବେ ଆକୁ ମସଲା ସହିତ ଟିକେ ମିକ୍ସ କରିଦେବା ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ତାକି ଯେଉଁ ସୋଲା ଗୁଡ଼ାକ ମସଲା ଆବଜର୍ଭ କରିନେବେ। ତ ଏବେ ଦେଖନ୍ତୁ ମସଲା ଟିକେ ସମୟ 2-3 ମିନିଟ୍ ପରେ ଆବଜର୍ଭ କରିନେଇଥିବ। ଏବେ ମୁଁ ଫ୍ରାଏ କରିକି ରଖିଥିବା ପନିରକୁ ଆଡ଼୍ କରିଦେଲି, ବାସ୍ ମିକ୍ସ କରିଦେବା। ତାପରେ ଯେଉଁ ହୋମମେଡ଼୍ ଗରମ ମସଲାଟା ମୁଁ ବନେଇଥିଲି ସେଇଥିରୁ 2 ସ୍ପୁନ୍ ଆଡ଼୍ କରିବି, କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିବା ଆଉ କଟା ଧନିଆ ପତ୍ର ଆଡ଼୍ କରିକି ଆକୁ ଓହ୍ଲେଇ ଦେବା। ବାସ୍ ରେଡ଼ି ହେଇଯିବ। ବହୁତ ଇଜି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି, ଆପଣ ଡାଏଟ୍ରେ ବି ଆକୁ ଖାଇପାରିବେ। ଏଇଟା ପ୍ରୋଟିନ୍ ବହୁତ ସାରା ଥାଏ ଆଉ ପେଟକୁ ବହୁତ ସମୟ ଫୁଲ୍ ବି ରଖେ, କାହିଁକିନା ପନିର ଅଛି, ପନିର ବି ପ୍ରୋଟିନ୍, ଆଉ ଆମର ସୋଲା ବା କାବୁଲି ଚଣା କହିପାରିବେ, ସେ ବି ପ୍ରୋଟିନ୍ରେ ଭରପୁର। ତ ଆପଣ ଆକୁ ଖାଇପାରିବେ ଡାଇଟିଂରେ, କିଛି ଅସୁବିଧା ନାହିଁ, ବଟ୍ ଲିମିଟେଡ଼୍ ଖାଇବେ, ଗୋଟେ ବାଉଲ୍ ଖାଇବେ, ବେଶୀ ଖାଇବେନି। ତା ସହିତ ଆପଣ ଗୋଟେ ପରଟା କିମ୍ବା 2ଟା ପରଟା ନେଇପାରିବେ। ତ ମୁଁ ଆକୁ ଗୋଳେଇ ଦେଲି। ଏବେ କିଛି ସମୟ ପରେ ମୁଁ ହୋମମେଡ଼୍ ଯେଉଁ କସ୍ତୁରୀ ମେଥି ରଖିଥିଲି, କସ୍ତୁରୀ ମେଥି ତ ମୁଁ ବନେଇ ଦେଇଛି, ଏବେ ତ ଆଉ ବନେଇବିନି, ଆପଣମାନେ ରେସିପି ମାଗୁଥିଲେ। ତ ଏଇ କସ୍ତୁରୀ ମେଥିଟା ମୋର ସରିଗଲା ପରେ ମୁଁ କେମିତି ବନଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତାପରେ କିଛି କଟା ଧନିଆ ପତ୍ର ବି ମୁଁ ଏଥିରେ ଆଡ଼୍ କରିଦେଲି, ବାସ୍। ଆଉ ହୋମମେଡ଼୍ ଗରମ ମସଲା ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥିଲି ଘାଣ୍ଟ ତରକାରୀ ଯେଉଁଦିନ ବନେଇଥିଲି, ବଟ୍ ବହୁତ ଜଣ ବୋଧେ ଭିଡ଼ିଓ ଠିକ୍ସେ ଦେଖୁନାହାନ୍ତି, ମୋତେ କମେଣ୍ଟ କରୁଛନ୍ତି ଦିଦି ହୋମମେଡ଼୍ ଗରମ ମସଲାର ରେସିପି ସେୟାର କର। ତ ମୁଁ ଟ୍ରାଏ କରୁଛି, ଆଉ ମୋର ତ ସରି ଆସିଲାଣି, ଆଉ ଥରେ ବନେଇଲେ ମୁଁ ରେସିପି ଚ୍ୟାନେଲରେ ସେଇଟା ସେୟାର କରିଦେବି। ତ ଆପଣମାନେ ମୋ ରନ୍ଧାଶାଳା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏବେ ମୁଁ ପରଟା ଗୁଡ଼ାକ ପ୍ରିପେୟାର କରିନେଉଛି, ପରଟାକୁ ସେକିଦେବୁ, ତାପରେ ଆମେ ଲଞ୍ଚ କରିବୁ। ଆଉ ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ କଥା ହେବୁ।
ତ ଏଇଠି ମୋର ପରଟା ଗୁଡ଼ାକୁ ରେଡ଼ି କରିଦିଏ। ଟୋଟାଲ୍ ମୁଁ ଏଇଠି 4ଟା ପରଟା ବନେଇଛି, ମୋର 2ଟା, ହଜବେଣ୍ଡଙ୍କର 2ଟା। ମୋତେ ଆକ୍ଚୁଆଲି ଆଜି ସକାଳେ ମୁଁ ଖାଲି ପ୍ରୋଟିନ୍ ସେକ୍ ପିଇଥିଲି, ତ ମୋତେ ଭୋକ ଲାଗୁଛି, ସେଥିପାଇଁ ମୁଁ 2ଟା ପରଟା ଖାଉଛି, ନା ତ ମୁଁ ଗୋଟେ ପରଟା ସବୁଦିନ ଖାଉଛି। ଫ୍ରେଣ୍ଡସ୍, ମୋର ତରକାରୀ ରେଡ଼ି ହେଇଗଲା। ତ ମୁଁ ଏବେ ପରଟାକୁ ଖାଲି ସେକି ନେବି। ଆପଣ ଘିଅରେ ବି ସେକିପାରିବେ, ଆପଣ ଅଲିଭ୍ ଅଏଲ୍ରେ ବି ସେକିପାରିବେ ବା କୌଣସି ଅଏଲ୍ରେ ବି କରିପାରିବେ। ବଟ୍ ମୁଁ ଯେଉଁ ଘରେ ବନାଏ ଘିଅ, ସେଇଥିରୁ ହାଫ୍ ଟି ସ୍ପୁନ୍ ଗୋଟେ ଗୋଟେ ପରଟାକୁ ନେଇକି ତାକୁ ସେକିଦେବି। ଆଉ ସେକି ସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଆଜିର ସ୍ପେଶାଲ୍ ମକର ସଂକ୍ରାନ୍ତି ସ୍ପେଶାଲ୍ର ଲଞ୍ଚ। ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଟିକେ ଛୋଟ ହେବ, କାହିଁକିନା ମୋ ଦେହ ଭଲ ନଥିଲା। ପ୍ରାୟ 2-3 ଦିନ ହେଲାଣି ମୋର ପୁରା ବଡି ପେନ୍ ହେଉଛି, ମେ ବି ଡାଇଟିଂ ଆଉ ଏକ୍ସରସାଇଜ୍ ଅଧିକା କରିବା ଫଳରେ। ତ ମୁଁ ସେଥିପାଇଁ ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା। ଫିର୍ ବି ମୁଁ ଭାବିଲି ଛୋଟ ହଉ ବରଂ ବ୍ଲଗ୍ ବନେଇଦିଏ। ଆପଣମାନେ ବହୁତ କୁହନ୍ତି କି ଦିଦି, ସବୁଦିନେ ବ୍ଲଗ୍ ବନେଇବେ, ଆଉ ମୋତେ ବି ଗୋଟେ ହାବିଟ୍ ବନିଗଲାଣି, ବ୍ଲଗ୍ ନ ବନେଇଲେ ବିଲକୁଲ ଭଲ ଲାଗୁନି। ସେଥିପାଇଁ ମୁଁ ବନେଇଦେଲି। ତ ଆଡ଼ଜଷ୍ଟ କରିନେବେ, ଦେହ ଭଲ ହେଲା ଯାଏଁ ଏମିତି ସର୍ଟ ସର୍ଟ ଭିଡ଼ିଓ ଆଣିବି। ତ ଏଇଠି ଆମେ 2 ଜଣ କ'ଣ କ'ଣ ସବୁ ଡିସ୍କସନ୍ କରୁଥିଲୁ, ତ ସେଇ ସବୁ ଡିସ୍କସନ୍ ଚାଲିଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ବନେଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ଆମର ଲଞ୍ଚ, ହେଉଛି ସୋଲା ଆଉ ପନିରର ତରକାରୀ, ମେଥି ପରଟା ଆଉ ତା ସହିତ ସାଲାଡ଼। ବହୁତ ହି ସିମ୍ପଲି, ଆଗ ଭଳିଆ ତ ମୁଁ ଏତେ ସାରା ବନେଇ ପାରୁନି because of dieting. ବେଶୀ ଖାଇଲେ ମୋଟି ହେଇଯାଉଛି ଧୀରେ ଧୀରେ। ତ ବାସ୍ ଥିଲା ଆଜିର ଏଇଟା ବ୍ଲଗ୍। କେମିତି ଲାଗିଲା କହିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଭିଡ଼ିଓକୁ ଲାଇକ୍ ବି କରିବେ, କାହିଁକିନା ଦେହ ଖରାପ ସତ୍ତ୍ୱେ ବି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ବ୍ଲଗ୍ ନେଇକି ଆସୁଛି। ଆଜି ଆମର ମକର ସଂକ୍ରାନ୍ତି ସ୍ପେଶାଲ ଗୁଜୁରାଟି ଥେପଲା ଆଉ ପଞ୍ଜାବୀ ଛୋଲେ। କିଏ କିଏ ଗୁଜୁରାଟି ଥେପଲା କ'ଣ ଯଦି ଜାଣିନାହାନ୍ତି, ମୁଁ ଆଜି ଜଣେଇ ଦେଉଛି, କାରଣ ମୁଁ ବି ଜାଣିନଥିଲି, ମୁଁ ବି ରିସେଣ୍ଟଲି ଜାଣିଲି। ମେଥି ପରଟାକୁ ସେମାନେ କୁହନ୍ତି ଥେପଲା। ତମେ ଜାଣିଥିଲ? ହଁ, ତମେ ଜାଣିଥିଲ?
ନାଇଁ ଆଜ୍ଞା।
ସତ କୁହ, ଜାଣିଥିଲ ନା ନାଇଁ?
ନା।
ଜାଣିନଥିଲ?
ଆମେ ନାଇଁ ଜାଣିତେ ପାରି।
କିଏ କିଏ ଜାଣିନଥିଲେ, ଜାଣିଲେ ମୋତେ thank you କହିବେ କମେଣ୍ଟ ସେକ୍ସନରେ।
ହଁ, ସମସ୍ତେ କହିବେ। ଆକାଉଣ୍ଟ ନମ୍ବରଟା ଦେଇଦି।
ଟଙ୍କାଟେ ପଠେଇ।
ହଁ।
ହଉ, ଆକାଉଣ୍ଟ ନମ୍ବରଟା ଦେଇଦେବି, ଟଙ୍କେ ଟଙ୍କେ ପଠେଇ।
ଗୁଗୁଲ ଅଛି, ତମକୁ କଣ ପାଇଁ ଟଙ୍କାଟେ ଦେବେ?
ହଉ, ଆମେ ଖାଇବା ଷ୍ଟାର୍ଟ କଲୁ। ଲଗାଅ ଆମ ସିରିଏଲଟା।
ହଁ।